ପ୍ରଚଣ୍ଡ ଖରା, ଶୂନଶାନ ରାସ୍ତା, ଗାଁରୁ ସହର ସବୁଠି ଖରାର ଅଘୋଷିତ ତାତି। ଶୁଖୁଛି ମାଟି, ଶୁଖୁଛି ତଣ୍ଟି। ପଦାକୁ ବାହାରିବାକୁ ପାଦ ବି ପଛଘୁଞ୍ଚା ଦେଉଛି। ଘରୁ ଗୋଡ଼ କାଢ଼ିଲେ ଦେହ ସିଝି ଯାଉଛି, ମୁହଁ ପୋଡ଼ି ଯାଉଛି। ତାତିର ଦାଉରୁ ଆକ୍ତାମାକ୍ତା ଜନଜୀବନ। ପ୍ରଖର ଗ୍ରୀଷ୍ମ ପ୍ରଭାବରୁ ମୁକ୍ତି ପାଇଁ କେତେ ପନ୍ଥା ଆପଣଉଛି ମଣିଷ। ବାଟଘାଟରେ ଜଳଛତ୍ର, ଛକ ଛକରେ ବିଶ୍ରାମସ୍ଥଳୀ। ମଣିଷ ମନ ବୁଝିବାକୁ ସଭିଏଁ ଅଛନ୍ତି, ଆତ୍ମୀୟଙ୍କଠାରୁ ସରକାର ପର୍ଯ୍ୟନ୍ତ। ହେଲେ କେବେ ଭାବିଛନ୍ତି ଆପଣଙ୍କ ଅଗଣାକୁ ଆସି ଚାହିଁ ରହୁଥିବା ପକ୍ଷୀଙ୍କ କଥା? ସେମାନଙ୍କୁ ମଧ୍ୟ ଶୋଷ ହେଉଛି, ସେମାନେ ମଧ୍ୟ ଛାଇ ଖୋଜୁଛନ୍ତି। ତତଲା ପାଗରେ ତ୍ରାହି ତ୍ରାହି ଡାକୁଛନ୍ତି ପକ୍ଷୀମାନେ। ଗରମ ସାଙ୍ଗକୁ କେତେକ ସ୍ଥାନରେ ଦେଖାଦେଲାଣି ଜଳ ସଙ୍କଟ। ଯେଉଁଠି ମଣିଷ ପାଣି ମୁନ୍ଦାଏ ପାଇଁ ସଂଘର୍ଷ କରୁଛି, ସେଠି ପକ୍ଷୀମାନଙ୍କ କଥା ପଚାରେ କିଏ? ଏଭଳି ସ୍ଥିତିରେ କଥା କହି ପାରୁନଥିବା ପକ୍ଷୀଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ୟୁଥ୍ ଓଡ଼ିଶା ଫାଉଣ୍ଡେସନର ଯୁବପିଢ଼ି। ଅସ୍ତରଙ୍ଗ ଅଞ୍ଚଳର ଚକରପଡ଼ା ଓ ବରଡ଼ି ଅଞ୍ଚଳ ଯୁବକମାନେ ମିଶି ପକ୍ଷୀମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରିଛନ୍ତି। ମାଟି କୁଡୁଆରେ ପାଣି ରଖି ଗଛରେ ଟାଙ୍ଗିଛନ୍ତି।
ଜଳଛତ୍ର ସବୁଠି ମାଳମାଳ ଅଛି ଲୋକମାନଙ୍କ ପାଇଁ, କିନ୍ତୁ ପକ୍ଷୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଏ ନାହିଁ। ଯାହାକି ଆମେ ପକ୍ଷୀମାନଙ୍କ ପାଇଁ ଆଜି ଗୋଟେ ନୂତନ ପ୍ରୟାସ ଜାରି ରଖିଛୁ, ଯାହାକି କିଛି ଯୁବ ସଂଗଠନମାନଙ୍କୁ ଏକାଠିତ କରିକି ଆମେ ଶିକା ଆଉ ଠେକି ମାଧ୍ୟମରେ, ମାଟିର ଠେକି ମାଧ୍ୟମରେ 100-200 ଗଛରେ ଆମେ ବାନ୍ଧିଛୁ। ଇଏଟା ପାଣି ଠେକିରେ ପାଣି ରଖିକି ରଖିଛୁ, ଯାହାକି ପକ୍ଷୀମାନଙ୍କ ପାଇଁ ପାଣି ପିଇବା ପାଇଁ ସୁବିଧା ହେବ।
ୟୁଥ୍ ଓଡ଼ିଶା ଫାଉଣ୍ଡେସନ ତରଫରୁ ଆମର ଏ ଛୋଟ ପ୍ରୟାସଟି। ଗ୍ରୀଷ୍ମ ପ୍ରବାହ ଯେମିତି ବଢ଼ିଲାଣି, ନଈ ନାଳ ସବୁ ଶୁଖିଗଲାଣି, ମଣିଷମାନଙ୍କ ପାଇଁ ତ ଜଳଛତ୍ର ସୁବିଧା ଅଛି, କିନ୍ତୁ ପଶୁ ପକ୍ଷୀଙ୍କ ପାଇଁ କିଛି ନାହିଁ। ଆମେ ଦେଖିଲୁ ଯେ ଯଦି ଗଛମାନଙ୍କରେ ଛୋଟ ଶିକା ଆଉ ଘଡ଼ିରେ ପାଣି କିଛି ରଖିବା, ପକ୍ଷୀମାନେ ପିଇ ପାରିବେ ଆଉ ତାଙ୍କର ଶୋଷ ମେଣ୍ଟାଇ ପାରିବେ। ଏଇ ଛୋଟ ପ୍ରୟାସଟି ଅଛି। ଆଜି ପ୍ରାୟ 100ରୁ 200ଟି ଘଡ଼ି ବନ୍ଧା ହେଲା, କାଲି ବି ଏମିତି ଚାଲିବ। ଆଉ ଦୁଇ ଟାଇମ୍ରେ ଆମର ପାଣି ଭରିବା ପାଇଁ ବି ଭାଇମାନେ ସହଯୋଗ କରିବେ। ଏମିତି ପ୍ରୟାସ ଚାଲିଛି। ଆଉ
ସବୁଜିମା ହ୍ରାସ ପାଇବା ସାଙ୍ଗକୁ ଗ୍ରାମାଞ୍ଚଳମାନଙ୍କରେ ଜୈବ ବିବିଧତା କମିବାରେ ଲାଗିଛି। ସେଥିପାଇଁ ଯୁବପିଢ଼ି ବୃକ୍ଷରୋପଣ ମଧ୍ୟ କରିଛନ୍ତି, ଯାହାକି ନିରୀହ ଗଛଲତା କମିବାରୁ ନିରୀହ ପକ୍ଷୀଙ୍କ ଉପରେ ପ୍ରଭାବ ପକାଉଛି। ଏଭଳି ସମୟରେ ସ୍ୱେଚ୍ଛାକୃତ ଭାବରେ ପକ୍ଷୀଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବଗୋଷ୍ଠୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି।
ମଣିଷଙ୍କ ପାଇଁ ଯେଉଁ ଆମର ଜଳଛତ୍ର ଖୋଲା ହେଇଛି, ତେଣୁ ସେଥିପାଇଁ ଚଢ଼େଇ ପାଇଁ ଆଉ ପକ୍ଷୀ ପାଇଁ କିଛି ସୁବିଧା ନାହିଁ। ତେଣୁ ପିଲା, ଆମର ଗାଁ ପିଲା, ଯୁବ ସଂଘ ପିଲା ବର୍ତ୍ତମାନ ଘଡ଼ି 300 400 ସବୁ ବାନ୍ଧିକିରି ପାଣି ପୁରେଇକିରି ରଖୁଛନ୍ତି। ଦିନକୁ ଦୁଇ ବେଳା ପାଣି ଦେଉଛନ୍ତି। ଆଉ ଆଗକୁ ଏମିତି ମାନେ ଆହୁରି ଗଛ କାଲି ପରଦିନ ଆଡ଼କୁ ଆହୁରି ମାନେ 500 1000 ଏମିତି ଲାଗିବ ଘଡ଼ି। ଟଙ୍କା। ଯୁବକମାନେ ମାନେ ଭଲ କାମ ଏମିତି ସବୁ କରନ୍ତି। ଏମିତି ଆହୁରି ଅନେକ ଯୁବକମାନେ ଏମିତି ବି କଲେ, ସବୁ ଗାଁ ମାନେ ଏମିତି କଲେ ଆହୁରି ଉପକୃତ ହେବ, ଚଢ଼େଇ ପକ୍ଷୀମାନେ ବହୁତ ଉପକୃତ ହେବେ।
ପକ୍ଷୀଙ୍କ ପାଇଁ ନିଜ ଘର ଆଗରେ ଥିବା ଗଛରେ ପାଣି କୁଡୁଆଟିଏ ବାନ୍ଧିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି ଯୁବଗୋଷ୍ଠୀ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।